ଏଇଟା ଗୋଟେ ରାଉଣ୍ଡ ଟାଇପ୍।
मैं क्या बोलूं, मेरे पास लफ्ज ही नहीं है।
ଏଠି ଗୀତ ଫୀତ ମଧ୍ୟ ସୁଟିଂ ହୁଏ ଏଇ ଜାଗାରେ।
ଜାଗାଟା ପ୍ରକୃତରେ ବହୁତ ଭଲ ଅଛି, ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗେଟଅପ୍ରୁ ଦେଖି ତ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଗୋଟେ ବାହାରିଛୁ। ତ ଆଜି ଏମିତି ଗୋଟେ ଜାଗାକୁ ଯିବା, ମାନେ ଆପଣ ବିଶ୍ୱାସ ବି କରିପାରିବେନି ସେ ଜାଗାରେ ଏମିତି ବି ହେଉଛି। ହଁ, ଗୋଟେ ଦେବୀ ମାଆଙ୍କ ଜାଗାକୁ ଯିବା। ତ ଆମେ ସାଙ୍ଗମାନେ ସବୁ ମିଶିକି ବାହାରି ପଡ଼ିଛୁ। ଆଜି ସଣ୍ଡେ ବି ଅଛି, ବହୁତ ଭିଡ଼ ବି ଥିବେ ସେଠି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଏବେ ମେନ୍ ରୋଡ଼କୁ ବାହାରି ଯାଇଛୁ, ଚାଲନ୍ତୁ। ବାଟରେ ଆମେ ଗାଈ ଦେଖିଲୁ। ଏଠିକାର ଗାଈ ଗୁଡ଼ାକ ଆପଣମାନେ ଦେଖନ୍ତୁ, ପୁରା ବଡ଼ ବଡ଼ ଶିଙ୍ଘ। ଆମର ବଳଦମାନଙ୍କର ବି ଏମିତି ଶିଙ୍ଘ ନଥିବ, ବହୁତ ବଡ଼ ବଡ଼। ଟୋଟାଲ ହେଉଛି 4 କିଲୋମିଟର, ଆମେ 2 କିଲୋମିଟର ପରେ କ୍ରସ୍ କରିସାରିଲୁଣି। ଆମେ ଏବେ ମାର୍କେଟରେ ପହଞ୍ଚି ଯାଇଛୁ। ତା ଫ୍ରଣ୍ଟ ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ସାମ୍ନାରେ ଜଷ୍ଟ ଆମେ ଏବେ ଅଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମାର୍କେଟଟା, ସେପଟା ହେଉଛି ପୋଲିସ ଷ୍ଟେସନ, ଏଇଟା ହେଉଛି ମନ୍ଦିର ସାମ୍ନାଟା। ଆପଣମାନେ ଦେଖି ପାରୁଥିବେ, ଉପରେ ଗୁଜୁରାଟରେ ଲେଖା ହେଇଛି ମା ବେଚରାଜି।
ચલો, સામે આવી ગઈ, ફટાફટ કરજો કે એ ફુવાને નમે કે ફટાફટ ગાડી ઊભી છે.
ଚାଲନ୍ତୁ ସାଙ୍ଗମାନେ।
ઓય, ફટાફટ યાર.
માર્ગી આવતો નહીં.
એ ધ્રુવી, ગાડી રસ્તા વચ્ચે ઊભી, ફટાફટ.
ଏବେ ଯେଉଁ କଥା ହେଉଥିଲେ ଆପଣମାନେ ଶୁଣିଥିବେ, ସେଇଟା ଗୁଜୁରାତି ଭାଷାରେ କଥା ହେଉଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଏଇ ମାର୍କେଟଟି ଅଛି। ପୁରା ମନ୍ଦିରକୁ ଲାଗିକି ଏ ମାର୍କେଟଟି ଅଛି। ଏଠି ମୁଖ୍ୟତଃ ପୂଜା ସାମଗ୍ରୀ ବିକ୍ରି ହୁଏ ଆଉ ଠାକୁରଙ୍କ ପାଇଁ ଯେଉଁ ଭୋଗ ପ୍ରସାଦ ଯାହା ବି ଅଛି ଏଇଠି ମିଳେ। ଉପରକୁ ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ କଲର୍ ଜାଲି ଲଗେଇ ଦେଇଛନ୍ତି ଖରା ନ ପଡ଼ିବାକୁ। ଏଠିକୁ ଆସିଲେ ଆପଣମାନେ ଦେଖିପାରିବେ, ଷ୍ଟେସନାରୀ ଜିନିଷ ମଧ୍ୟ ଆଭେଲେବୁଲ୍ ଅଛି, ଯାହା ଚୁଡ଼ି ହଉ, ଭ୍ୟାନିଟି ହଉ। ଆଉ ଏପଟ ସାଇଡ଼୍ରେ ଛୁଆମାନଙ୍କ ପାଇଁ ଖେଳଣା ସବୁ ମିଳିଯିବ ଏଇଠି। ମନ୍ଦିରକୁ ଲାଗିକି ଯେଉଁ ଦୋକାନ ଗୁଡ଼ା ଅଛି, ଏଠି ନଡ଼ିଆ, କଦଳୀ, ବସ୍ତ୍ର ଠାକୁରଙ୍କର ସବୁ ମିଳେ। ଏଠି ଫୁଲମାଳ, ଫୁଲ ଦୋକାନ ଗୁଡ଼ା ସାଇଡ଼୍ରେ ବସିଛନ୍ତି। ଆଉ ଏଇଟା ହେଉଛି ଆଜ୍ଞା ମନ୍ଦିରର ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାର ଦେଇକି ଆମେ ଯିବା ଭିତରକୁ। ଫାଇନାଲି ଆମେ ଦେବୀ ମାଙ୍କ ଜାଗାରେ ଆମେ ଆସିକି ପହଞ୍ଚିଗଲେ। ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇ ଦେଉଛି। ଏଇ ଦ୍ୱାରରେ ଆମେ ପ୍ରବେଶ କଲେ।
କଥା କହୁଥିଲି ଆପଣଙ୍କୁ କି ଆପଣ ବି ଜାଣିଲେ ବିଶ୍ୱାସ କରିପାରିବେନି, ସେ ଜିନିଷଟା ଏବେ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଏ ହେଉଛି ଶିବଙ୍କ ଠାକୁର, ଶିବ ଆଜ୍ଞା। ସେଇ ଜିନିଷଟା ହେଉଛି ଏଇଗୁଟା। ଏଇଟାକୁ ତ ଆପଣମାନେ ଜାଣିଥିବେ ଇଏ କିଏ ନା। ଆମ ଓଡ଼ିଶାରେ ସମସ୍ତେ ଆମେ ଖାଉଛେ ଯାହାକୁ, ଏଠି ଠାକୁରଙ୍କ ଦ୍ୱାରା ପୂଜା ହେଉଛନ୍ତି। ଏଇ ଏରିଆରେ କେହି ବି ଚିକେନକୁ ଛୁଉଁନାହାନ୍ତି କି ଖାଉନାହାନ୍ତି, ଭଗବାନ ମାନିକି ପୂଜା କରୁଛନ୍ତି। ସେଇ ମାଆଙ୍କର ଇଏ ହେଉଛନ୍ତି ବାହନ, ବହୂଚର ମା ତାଙ୍କର ବାହନ। ଏଇ ହେଉଛି ମନ୍ଦିରର ଲୁକ୍ଟା। ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ବାହାରୁ କ୍ୟାମେରା କରୁଛି, ଆପଣମାନଙ୍କୁ ଚାରିପଟୁ ଦେଖାଉଛି। ତ ଚାଲନ୍ତୁ, ଏଇପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଠି କୁକୁଡ଼ାମାନେ ବହୁତ ଅଛନ୍ତି। ଏ ମନ୍ଦିରର ଆଜ୍ଞା ଚାରିଟି ଦ୍ୱାର। ଏଇଟା ହେଉଛି ପୂର୍ବ, ଏପଟେ ପଶ୍ଚିମ, ଏପଟେ ଉତ୍ତର। ଆମେ ଏବେ ଦକ୍ଷିଣ ଦ୍ୱାର ପଟେ ଏଣ୍ଟ୍ରି କଲେ। ଏଇ ଜାଗାରେ କୁକୁଡ଼ାମାନଙ୍କୁ ଆଜ୍ଞା ପୂଜା କରାଯାଏ। ଏଇଠି ଥାଆନ୍ତି, ଏଇଠି ଏବେ କାହିଁ ନାହାନ୍ତି, ତ ଆପଣମାନଙ୍କୁ କେବେ ଦେଖେଇବି। ଯଦି ଥିବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆଜ୍ଞା ଗୋଟେ ମଣ୍ଡପ। ଏଠି ନିଜ ନିଜର ମାନସିକ କରନ୍ତି, ବାହାଘର ହୁଏ, ବ୍ରତଘର ହୁଏ, ଯିଏ ଯାହା ମାନସିକ କରିଥାନ୍ତି ଏଠି ଆସିକି ପୂଜା କରନ୍ତି। ଏଇଟା ହେଉଛି ଉତ୍ତର ଦ୍ୱାର। ଆପଣମାନଙ୍କୁ ଦେଖେଇବି ଏପଟେ ଯାଇକି। ଏବେ ମନ୍ଦିର ତ ଭିତରକୁ ଯାଇପାରିବାନି, ତା ଚାରିପଟୁ ମୁଁ ଆପଣଙ୍କୁ ଦେଖେଇଦେବି। ପୁରା ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି ଭିତରେ। ଏଇଟା ମୁଖ୍ୟତଃ କିନ୍ନରମାନଙ୍କର ଇଷ୍ଟ ଦେବୀ ବୋଲି କୁହାଯାଏ। ଏଠି କିନ୍ନର ମାନେ ମଧ୍ୟ ଅଛନ୍ତି। ସେଇପଟକୁ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଆଜ୍ଞା ପଶ୍ଚିମ ଦ୍ୱାର। ସେପଟେ ଯେଉଁପଟେ ସେଇ ଆରପଟକୁ ଗଲେ ଯେଉଁ କିନ୍ନରମାନେ ଅଛନ୍ତି, ସେଇଠି ସେ ସବୁବେଳେ ବସିକି ରୁହନ୍ତି, ତାଙ୍କମାନଙ୍କର ଇଷ୍ଟ ଦେବୀ। ଏଇ ଜାଗାଟାର ନାଁ ହେଉଛି ବେଚରାଜି, ବହୂଚର ମାତା ନାମରେ ପରିଚିତ। ଆପଣମାନଙ୍କୁ ଦେଖେଇଦେବି। ଗୋଟେ ଗଛ ଅଛି, ଗଛ ତଳେ ମନ୍ଦିର ହେଇଛି। ମାଆଙ୍କୁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ। ବହୁତ ସୁନ୍ଦର ଜାଗା। ଏଇଠି ନବରାତ୍ରିରେ ବହୁତ ଭିଡ଼ ହୁଏ। ଏଇ ଯେଉଁ ବଡ଼ ଜାଗାଟା ଦେଖୁଛନ୍ତି, ଏଠି ଗର୍ଭା ଖେଳନ୍ତି। ଏଇଟା ହେଉଛି ଯେଉଁ ମାଆଙ୍କୁ ଏବେ ମୁଁ ଦେଖେଇଲି, ତାଙ୍କର ଏଇ ମନ୍ଦିର। ଗଛ ତଳେ ଅଛନ୍ତି ମା, ତାଙ୍କରି ଏ ମନ୍ଦିର ଭିତରକୁ ସବୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ମନ୍ଦିରର, ବହୁତ ସୁନ୍ଦର ଲାଗୁଛନ୍ତି।
ଏଠି ଆମେ ସାଙ୍ଗମାନେ ଆସିଛୁ ଏସବୁ ବୁଲିବାକୁ। ଆମେ ତିନି ଜଣ ଏବେ ଆସିଲୁ। ତ କେମିତି ଲାଗୁଛି ତମକୁ?
ମସ୍ତ ମସ୍ତ ଲାଗୁଛି ମନ୍ଦିର ଦେଖି ମସ୍ତ।
ଠିକ୍ ଲାଗୁଛି ବୁଲିବା ପାଇଁ, ବହୁତ ପୁରାତନ ମନ୍ଦିର ଏଇଟା।
ହଁ, ତ ଚାଲନ୍ତୁ, ଏବେ ଯେଉଁ କିନ୍ନରମାନଙ୍କ କଥା କହୁଥିଲି, ସେଇଠି ଏଇମାନେ ବସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ତାଙ୍କୁ ବି ହବ ଯଦି ପଚାରିବା, ମନ୍ଦିର ବିଷୟରେ ପଚାରି ବୁଝିବା କେମିତି କ'ଣ ହେଇଛନ୍ତି। ଏମିତି ସବୁ ବହୁତ ସୁନ୍ଦର ଜାଗାଟେ, ଆସିଲେ ଭଲ ଲାଗିବ ଆପଣମାନଙ୍କୁ। ଯଦି କେବେ ଏବେ ଏଇଟା ଗୁଜୁରାଟରେ ଅଛି। ଗୁଜୁରାଟରେ ବେଚରାଜି ନାମରେ ଗୋଟେ ଗାଁ ଅଛି। ସେ ବେଚରାଜି ନାମରେ ଏଇ ମନ୍ଦିର ବିଖ୍ୟାତ, ବହୁଚର ମାତା। ବହୁଚର ମାତା ନାମରେ ବିଖ୍ୟାତ ଅଛନ୍ତି। ଚାଲ, ଏପଟକୁ ଚାଲ। ଏଇଟା ହେଉଛି ମନ୍ଦିରର ଅଫିସ୍। ଏଇଠି ସବୁ ଯାହା କିଏ କ'ଣ ଦାନ କରିବାର ଥିବ କି କ'ଣ କରିବେ, ଏଇଟା ହେଉଛି ମନ୍ଦିରର ଅଫିସ୍। ଏମାନେ ସବୁ ବସିକି ରେଷ୍ଟ କରୁଛନ୍ତି ଏଇ ଜାଗାରେ ଆଜ୍ଞା। ଯଦି ଯେତେବେଳେ ନବରାତ୍ରି ହୁଏ, ଏଇ ଜାଗାରେ ଷ୍ଟେଜ୍ ବନା ହୁଏ, ବହୁତ ବଡ଼ ଆକାରରେ ହୁଏ।
ଗୁଣ୍ଡୁଚି ମୂଷା ତ ସେଇଠି ଠିଆ ହେଇଛି ହେଲା ସେଇଠି।
ଦେଖୁଛି ଟିକେ। ଏଇଟା ହେଉଛି ମେନ୍ ଅଫିସ୍ ହେଉଛି ଏଇଟା।
କାଢିନା ଚାଲ, କାଢିନା ବୁଲିକି
ମନ୍ଦିରର ମେନ୍ ଅଫିସ୍ ଏଇଟା। ତୋପ ରଖାହେଇଛି ଏଠି।
ତ ଚାଲନ୍ତୁ, ଆମେ ମୁଁ କହିଥିଲି ପୂର୍ବ ଦ୍ୱାର, ଏବେ ପୂର୍ବ ଦ୍ୱାର ଦେଖିବା। ପୂର୍ବ ଦ୍ୱାର ପୂର୍ବରୁ କ'ଣ କ'ଣ ଅଛି, ତ ଆମେ ପୂର୍ବ ଦ୍ୱାର ବାହାର ପଟକୁ ଯାଉଛୁ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ମାନେ ଭାବିପାରୁଥିବେ କେତେ ଲୋକ ଭିଡ଼ ହେଉଥିବେ। ଏସବୁ ଲାଇନ୍ ଲାଇନ୍ ଭିତରେ ସବୁ ଲୋକ ଆସନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେଉଛି, ଏମିତି ସବୁ ଲାଇନ୍ ଅଛି। ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି, ଫ୍ୟାନ୍ ଲାଗିଛି ଭିତରେ। ଏଠି ଲୋକମାନେ ସବୁ ଲାଇନ୍ରେ ଛିଡ଼ା ହୁଅନ୍ତି। ଏଠି ମନ୍ଦିର, ଏଟା ପାର୍କିଂ ବି ଟିକେ ଅଛି। ତ ମନ୍ଦିର ବୁଲି ସାରି କେମିତି ଲାଗିଲା?
ବାସ୍ ମସ୍ତ ଲାଗିଲା, ଆଉ କେମିତି ଲାଗିବ? ଆମେ ବହୁତ ଖୁସି ମନ୍ଦିର ବୁଲି।
ଆଦିତ୍ୟ? ହଁ ଆଦିତ୍ୟ, କେମିତି ଲାଗିଲା ମନ୍ଦିର ବୁଲିକି?
ଜାଗାଟା ବହୁତ ଭଲ ଭଲ ଅଛି ଜାଗାଟା, ବୁଲିବାକୁ ବି ବହୁତ ଭଲ ଲାଗୁଛି। କେବେ ଆପଣ ବି ଆସନ୍ତୁ ବୁଲିବାକୁ।
ଆଉ ରାକେଶ ବାବୁଙ୍କ ପାଖେ?
मैं क्या बोलूं, मेरे पास लफ्ज ही नहीं है। ये तो सब देख के मैं बहुत खुश हूँ, बहुत खुश। और मैं क्या बोलूं बताओ?
और कुछ?
नहीं, thank you.
ୟା ଉପରେ ମଧ୍ୟ ଗୋଟେ କୁକୁଡ଼ା ଅଛି। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଉପରେ ଗୋଟେ କୁକୁଡ଼ା ଅଛି, ସେଠି ମଧ୍ୟ ପୂଜା ପାଉଛନ୍ତି ବୋଲି ଉପରେ ଠିଆ ହେଇଛି। ଏମାନେ ନବରାତ୍ରି ଟାଇମରେ ଦୀପ ଲଗା ହୁଏ, ଏଇ ପୁରା ଫୁଲ୍ ହେଇଯାଏ ଦୀପ ଲଗେଇକି। ଏଇଟା ବସିବାକୁ ଏମିତି ଜାଗା ଅଛି। ଏଠି ଗୀତ ଫୀତ ମଧ୍ୟ ସୁଟିଂ ହୁଏ ଏଇ ଜାଗାରେ। ତ ଯଦି ବି ଆପଣମାନେ କେବେ ଆସିବେ, ବେଚରାଜି ଜାଗା ଗୋଟେ ନାଁ କରିକି, ଗୁଜୁରାଟରେ, ଗୁଜୁରାଟ ଷ୍ଟେଟ୍ ଏଇଟା, ମେସାଣା ଡିଷ୍ଟ୍ରିକ୍ଟରେ ଯାଉଛି।
ବେଚରାଜି ଗାଁ।
Car.
ତ ଆପଣମାନେ ଯେବେ ଆସିବେ।
This is me. This is my car.
ଆମର ଉଠିବା ସେପଟେ ଆଉ ନାଇଁ।
ଏଇଟା କୋଉ ଫୁଲ ଗଛ? କନିଆର ନା?
ନାଇଁ ନାଇଁ।
ଚମ୍ପା।
ଚମ୍ପା।
ଚମ୍ପା ଫୁଲ।
ହାଇ ଚମ୍ପା ଫୁଲ, ଚମ୍ପା।
ଚମ୍ପା ଫୁଲକୁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଚମ୍ପା ଫୁଲ।
मजा।
ଏଇ ଜାଗାଟା ବି ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପୁରା ନ୍ୟାଚୁରାଲ ଭ୍ୟୁ, ଗଛ ପତ୍ର ବି ଅଛି। ଏଇଟା ଗୋଟେ ରାଉଣ୍ଡ ଟାଇପର ହେଇକି ଅଛି, ମଝିରେ ଗଛଟା ଅଛି, ଚାରିପଟେ ଏମିତି ଠିଆ ହେଇଛନ୍ତି।
Hey man, please click my pic. Excuse me. Hey man, please,
photo ଉଠେଇବାକୁ ବିକଳିଆ ହେଲେଣି, ଫଟୋ ଉଠେଇବା।
please click my pic. Hello. Can I pose?
Yeah.
Yeah. Thank you. Hey man, this sun is land here and I am going to see this picture.
ଆପଣମାନଙ୍କୁ ଗୋଟେ କମେଡି କରିବା ପାଇଁ ଆମର।
Tell us, what are you doing, man? What's this? This means watching the 3,45,000. This t-shirts, this shirt, and these shoes. Other we are not here.
ହଁ, Shoes price
Shoes price in 2.5 lakhs. Yeah.
Or
Or छोड़ यार. What am I doing on this face, man? मेरे पास लफ्ज ही नहीं है। मैं क्या बोलूं? मेरे पास लफ्ज ही नहीं है। मैं क्या बोलूं? जितना इंग्लिश था यहीं तो उतार दिया।
ଆଉ ରାକେଶ କ'ଣ କହିବ କୁହ?
ଜାଗାଟା ପ୍ରକୃତରେ ବହୁତ ଭଲ ଅଛି, ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ତାର ଯୋଉ Architecture ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଡିଜାଇନ।
Say English, man.
ଦେଖନ୍ତୁ ଏଇଟା କେମିତି କାରିଗରୀ ହେଇଛି ପୁରା।
ଆଉ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରକୁ ବାହାର ପଟେ ଗଲେ ତ ଚାଲନ୍ତୁ ଆପଣ ଦେଖିବେ କ'ଣ ଲେଖା ହେଇଛି। କ'ଣ
ମୁଁ ଗୋଟେ ବ୍ଲଗ କହିବାକୁ ଇଚ୍ଛା ହଉଛି ଯେ ଜାଣିଥିଲେ ତ କହିବି।
ପବିତ୍ର ଭାନ ସରୋବର। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେତିକି ଜାଣିଛି, ଏଇଠି ଯେଉଁମାନଙ୍କର ସନ୍ତାନ ହୁଏନି, ଏ ଠାକୁରଙ୍କୁ ମାନସିକ କରନ୍ତି ସନ୍ତାନ ଲାଭ କରିବା ପାଇଁ। ଆଉ ସେଇ ସନ୍ତାନ ହେଲା ପରେ ଏଇଠିକି ଆସନ୍ତି, ତାଙ୍କର ଚୁଟି ପଡ଼େ। ଚୁଟି ପଡ଼ି ସାରିଲା ପରେ ସେଇ ପୋଖରୀରେ ହିଁ ମୁଣ୍ଡ ବୁଡ଼େଇ ଗାଧେଇକି। ମୁଁ ଡରିଗଲି, କୁକୁରଟା ଆସିଲା। ଏଇଟା ହେଉଛି ସେଇ ଭାନ ସରୋବର, ଆପଣମାନଙ୍କୁ ଦେଖେଇଦେବାକୁ ଚାହିଁବି। ମୁଖ୍ୟତଃ ଏଇଟା ହେଉଛି ଯେଉଁମାନେ ମାନସିକ କରିଥାନ୍ତି ସେଇମାନଙ୍କ ପାଇଁ। ଆପଣଙ୍କୁ ପୁରା ବୁଲିକି ଦେଖେଇ ଦେଉଛି। ଏଇ ଜାଗାରେ ବି ଲଣ୍ଡା ହୁଅନ୍ତି। ସେଇଠି ଗୋଟେ ଛୋଟ ପିଲାଟେ ମଧ୍ୟ ଆସିଛି, ଆପଣମାନେ ଦେଖିପାରୁଥିବେ।
ଏ ଗଛଟା ରଖିଦେଉଛି ତା ଫଟୋ ଗୁଡ଼ା।
ବଢ଼ିଆ ସୁନ୍ଦର ଲାଗୁଛି। ଏ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଦେଖିବାକୁ ବହୁତ ଭଲ ଲାଗୁଛି। ଏଇଟା ହେଉଛି ଉଦ୍ୟାନ। ସେ ମନ୍ଦିର ପଛପଟ ସାଇଡ଼ରେ ଏଇଟା ଅଛି। ବଢ଼ିଆ ଶାନ୍ତି ମିଳିବ ଏଠିକି ଆସିଲେ ଆପଣମାନଙ୍କୁ, ବଢ଼ିଆ ଥଣ୍ଡା ଲାଗୁଛି ମଧ୍ୟ ସେଇ ଜାଗାଟାରେ। ଭଗବାନ, ଛୁଆମାନେ ଖେଳୁଛନ୍ତି। घर कहाँ पे क्या है? हाँ, क्या नाम है?
धवल।
धवल। पढ़ते हो आप? कौन सा क्लास में?
मैं खबर नहीं।
खबर नहीं। કેમ છો?
મજામાં.
મજામાં। आपका नाम क्या है?
टोरियो।
आपका बताओ, आपका नाम क्या है?
सुमित।
सुमित। आप पढ़ते हो? कौन सा क्लास में हो?
मैं खबर नहीं।
हाँ?
खबर नहीं।
खबर नहीं। आपका?
લાલો.
लाल। अरे चला जाते हो, क्या हो गया? आपका नाम क्या है बेटा?
બબલુ।
बबलू। किसका नाम है?
એના નામ ધવલ है.
हाँ, ये सबसे अच्छा दोस्त है। आपका नाम क्या है?
टोरियो।
क्या है आपका नाम?
टोरियो, टोरियो।
हैंडशेक करो, हैंडशेक करो।
મારું નામ સુમિત।
सुमित है।
પણ નાખો.
आपका नाम क्या है?
इधर।
हाँ?
इधर।
हितेश। कौन सा क्लास में पढ़ते हो?
नहीं बनता है।
नहीं पढ़ते? हाँ, सारे लोग डांस कर लो थोड़ा। ठीक है, बाय, टाटा। ତ ହାଇ ସାଙ୍ଗମାନେ, ଆଜିର ବ୍ଲଗ୍ ସରିଯାଇଛି। ତ ଆଜି ଆମେ ସେଇ ଭାନୁ ସରୋବର ପାଖରେ ଠିଆ ହେଇଛେ। ତ ଆଜି ତ ଆପଣମାନେ ଦେଖିଥିବେ, ବହୂଚର ମାତାଙ୍କର ପୁରା ମନ୍ଦିର ଆପଣଙ୍କୁ ଦେଖେଇଲି, ଆଉ ଯେଉଁଠି ତାଙ୍କର ମାନସିକ କରନ୍ତି ସେଇ ଜାଗା ଦେଖେଇଲି। ସେଇ ମାନସିକ କରନ୍ତି ଯେଉଁ ସେଇ ମନ୍ଦିର ଯେଉଁ ପୁଷ୍କରିଣୀ ଯେଉଁଟା ଅଛି, ସେଇଠି ମୁଁ ଠିଆ ହେଇଛି। ତ ଆପଣମାନେ ତ କିଛି କିଛି ଜାଣିପାରୁଥିବେ। ଏ ମନ୍ଦିରରେ କିଛି ମୁଁ ଯେତିକି ଜାଣିଛି, କୁକୁଡ଼ାଙ୍କୁ ଆଜ୍ଞା ଏଠି ପୂଜା କରନ୍ତି। ଏଇ ଏରିଆରେ କେହି ବି କୁକୁଡ଼ା ଖାଆନ୍ତିନି। ଆମେ ଯେବେ ବି ଖାଉ 15 କିଲୋମିଟର ଦୂରକୁ ଯାଉ କୁକୁଡ଼ା କି ଚିକେନ୍ ଫିକେନ୍ ଆଣିବାକୁ, କିନ୍ତୁ ଏଇ ଏରିଆରେ ଟୋଟାଲ୍ ଆଲାଉଡ଼ ନାହିଁ କୁକୁଡ଼ାକୁ। ମନ୍ଦିରରେ କୁକୁଡ଼ାଙ୍କୁ ପୂଜା ହୁଏ। ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ଦେଖେଇଥିବି, ଗୋଟେ କୁକୁଡ଼ାଙ୍କର ଗୋଟେ ମୂର୍ତ୍ତି ଅଛି, ସେଇଠି ପୂଜା ହୁଏ। ଆଉ ଗୋଟେ ମୁଁ ଆପଣଙ୍କୁ ପାର୍ଟ 2 କରିକି ଦେଖେଇବି। ଏଇଟା ଏଇ ମନ୍ଦିରର ବର୍ଷକୁ ଥରେ ଗୋଟେ ଫଙ୍କସନ୍ ହୁଏ। ଏଇଟା ବେଚରାଜି ଫେଷ୍ଟିଭାଲ୍ ନାମରେ ଆମେ ଜାଣିଛୁ। ଯେତିକି ଦିନ ଆମେ ଏଠି ଅଛୁ। ଆଉ ସେଇଦିନ ରାତିରେ ଏଇ ବହୂଚର ମାତା ସବାରିରେ ଯାଆନ୍ତି ଶଙ୍ଖଲପୁର। ଆଉ ଗୋଟେ ମନ୍ଦିର ଅଛି, ଜାଗାଟା ନାଁ ହେଉଛି ଶଙ୍ଖଲପୁର। ଆଉ ସେଇଠି ଏଇ ମାତା ଯାଇକି ସେଇଠି ରହନ୍ତି, କିଛି ଦିନ ରହିକି ତା ପରଦିନ ପୁଣି ଆସନ୍ତି। ସେଇ ମନ୍ଦିର କ'ଣ ମୁଁ ଭଲସେ ଜାଣିନି। ଯଦି ସେଇଠିକି ଯିବା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେଇଠିକି ଯିବା, ସେଇଠି ବହୁତ କୁକୁଡ଼ା ଅଛନ୍ତି, ବହୁତ ପୂଜା ପାଉଛନ୍ତି, ଆଉ ମୁଁ ଆପଣଙ୍କୁ ସେଇଠି ଦେଖେଇବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ତ ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ମୁଁ ଏବେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ମୋର ପୁରା ସବସ୍କ୍ରାଇବ୍ ପୁରା ଜିରୋ ହିଁ ଅଛି। ଏବେ ଧୀରେ ଧୀରେ ଆପଣମାନେ ଭଲ ପାଇବା ଦେଉଛନ୍ତି। ଜିରୋରୁ ସତ କହିବାକୁ ଗଲେ ଏବେ 80 ସବସ୍କ୍ରାଇବର ହେଇଛନ୍ତି। ମାନେ ଏଇଟା ହେଉଛି ମୋ ୟୁଟ୍ୟୁବ୍ ଫ୍ୟାମିଲି, ଏତିକି ଜଣ ସବସ୍କ୍ରାଇବର ହେଇଛନ୍ତି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆପଣ ଜଣେଇଲେ ମୁଁ କିଛି ଆଗକୁ କରିବି। ଯଦି ଖରାପ ଥିବ, ଠିକ୍ ଅଛି, ଖରାପ କହିବେ, କେମିତି ଭଲ କରିବି ସେଇଟା ବି ଓପିନିଅନ୍ ଦେବେ, କିନ୍ତୁ କିଛି ନା କିଛି ଜଣେଇବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ ନିଶ୍ଚୟ। ରହୁଛି, ନମସ୍କାର।